କହିଲି, ତୁ କାହିଁ ଆସିଛୁ? ମୋ ପୁଅକୁ ଜୀବନ ଖାଇଲୁ। ଆଉ ସେ ଅର୍ପିତା ଚୌଧୁରୀ ମୋ ପୁଅର ଜୀବନ ନେଲା। ପପୁ ପ୍ରଶାନ୍ତ ଅର୍ପିତା ଚୌଧୁରୀ।
ଓଲିଉଡ ଲୋକପ୍ରିୟ ଗାୟକ ହ୍ୟୁମାନ ସାଗର ଆଉ ଆମ ଗହଣରେ ନାହାନ୍ତି, ଆପଣମାନେ ତ ଭଲ ଭାବରେ ଜାଣିଥିବେ। ତାଙ୍କ ଗଲା ପରେ ତାଙ୍କ ମା ଏତେ ଏକୁଟିଆ ହେଇଯାଇଛନ୍ତି ଯେ ତାଙ୍କ ପୁଅର ବିୟୋଗକୁ ସହ୍ୟ କରିପାରୁନାହାନ୍ତି। ହ୍ୟୁମାନଙ୍କ ମୃତ୍ୟୁ ପରେ ହ୍ୟୁମାନଙ୍କର ମା ଲଗେଇଲେ ପୁଣି ଥରେ ଆରୋପ, ବଢ଼ିଲା ପୁଣି ଥରେ ବିବାଦ। ସିଙ୍ଗର ଅର୍ପିତା ଚୌଧୁରୀ ପାଇଁ ମୋ ପୁଅ ଡିପ୍ରେସନରେ ଥିଲା, 2 ମାସରୁ ହ୍ୟୁମାନଙ୍କ ସହ କଥା ହେଉନଥିଲା, ମୋ ପୁଅ ଆହୁରି ଷ୍ଟ୍ରେସରେ ରହିଲା, ଏମିତି କିଛି କହିଥିଲେ ମିଡିଆ ଆଗରେ ହ୍ୟୁମାନ ସାଗରଙ୍କ ମା। ତାହେଲେ କ'ଣ ସତରେ ହ୍ୟୁମାନଙ୍କ ସହ ଅର୍ପିତା ଚୌଧୁରୀଙ୍କର ରିଲେସନ୍ ଥିଲା? କାହିଁକି ନା ହ୍ୟୁମାନ ସାଗରଙ୍କର ମା ହିଁ ଏମିତି କିଛି ମିଡିଆ ଆଗରେ ଷ୍ଟେଟମେଣ୍ଟ ଦେଇଛନ୍ତି। ହ୍ୟୁମାନ ସାଗରଙ୍କର ମୃତ୍ୟୁ ପରେ ତାଙ୍କୁ ସମସ୍ତେ ଦେଖା କରିବାକୁ ଆସିଥିଲେ ଓଲିଉଡ଼ର, ତଥା ତାଙ୍କ ଆଇଡିରୁ ସମସ୍ତେ ହ୍ୟୁମାନଙ୍କ ସହ ଫଟୋ ପୋଷ୍ଟ କରି ଆତ୍ମାର ଶାନ୍ତି ପାଇଁ ପ୍ରାର୍ଥନା ମଧ୍ୟ କରିଥିଲେ। ହେଲେ ଅର୍ପିତା ଚୌଧୁରୀଙ୍କର ଷ୍ଟୋରିରେ ସେମିତି କିଛି ନଥିଲା ବା ସେ ହ୍ୟୁମାନଙ୍କ ସହ ଦେଖା କରିବା ପାଇଁ ଆସିନଥିଲେ। ତା ମାନେ କ'ଣ ସତରେ ଅର୍ପିତା ଚୌଧୁରୀ ହ୍ୟୁମାନ ସାଗରଙ୍କୁ ଧୋକା ଦେଲେ ନା ସେ ବିବାଦରେ ପଡ଼ିବାକୁ ଚାହୁଁନାହାନ୍ତି? ହ୍ୟୁମାନଙ୍କର ମା ରାଗିଯାଇ ଏମିତି କିଛି ଆରୋପ ଲଗେଇଛନ୍ତି ଅର୍ପିତାଙ୍କ ଉପରେ। ଆଉ ଯଦି ଅର୍ପିତାଙ୍କ ବିଷୟରେ କହିଲେ, ତାହେଲେ ଓଲିଉଡରେ ଆହୁରି ଅନେକ ଫେମସ୍ ନାମୀ ଦାମୀ ଗାୟିକାମାନେ ଅଛନ୍ତି, ତାଙ୍କ ବିଷୟରେ ସେ କାହିଁକି ଏମିତି କିଛି କହିନଥିଲେ? ହ୍ୟୁମାନଙ୍କ ମୃତ୍ୟୁ ପରେ ତାଙ୍କ ମା କହିଛନ୍ତି, ଏହା ପାଇଁ ହ୍ୟୁମାନଙ୍କର ପିଏ ଏବଂ ସିଙ୍ଗର ଅର୍ପିତା ଚୌଧୁରୀ ଦାୟୀ। ହ୍ୟୁମାନଙ୍କ ସହ ମିଳାମିଶା କରୁଥିଲେ ଅର୍ପିତା, 2 ମାସରୁ ହ୍ୟୁମାନଙ୍କ ସହ କଥାବାର୍ତ୍ତା ହେବା ବନ୍ଦ ସେ କରିଥିଲେ, ଯାହାଦ୍ୱାରା ଆହୁରି ଅଧିକ ଡିପ୍ରେସନରେ ଥିଲେ ହ୍ୟୁମାନ ସାଗର। ଏବଂ ତାଙ୍କ ମା କହିଲେ, ଅର୍ପିତା ଧୋକା ଦେଇଛି ମୋ ପୁଅକୁ। ତାହେଲେ ହ୍ୟୁମାନ ତାଙ୍କ ପତ୍ନୀଙ୍କ ଠାରୁ ଅଲଗା ହେଲା ପରେ କ'ଣ ଅର୍ପିତାଙ୍କ ସହ ରିଲେସନସିପ୍ରେ ଥିଲେ? ଏକଥା ନିଜେ ମିଡିଆ ଆଗରେ ହ୍ୟୁମାନଙ୍କ ମା କହିଛନ୍ତି। ଏବଂ ହ୍ୟୁମାନଙ୍କର ମୃତ୍ୟୁ ପରେ ତାଙ୍କର ଗୋଟିଏ ପରେ ଗୋଟିଏ ରହସ୍ୟ ଖୋଲିବାରେ ଲାଗିଛି। ଏବଂ ଗୋଟିଏ ମା ତା ପୁଅ ବିଷୟରେ କାହିଁକି ବି ଏମିତି ମିଛ କଥା କହିବ? ହେଇପାରେ ସେ କଥା ତ ହ୍ୟୁମାନ ଏବଂ ତାଙ୍କ ମା ବା ଅର୍ପିତାଙ୍କୁ ହିଁ ଜଣାଥିବ। ତାହେଲେ ଏ ନେଇ ଆପଣମାନଙ୍କର ମତ କ'ଣ, କମେଣ୍ଟ କରନ୍ତୁ ଏବଂ ଏମିତି ଓଲିଉଡ୍ ଅପଡେଟ୍ସ ପାଇଁ ଆମ ଚ୍ୟାନେଲ୍ ଫ୍ରେମ୍ ନେମ୍କୁ ସବସ୍କ୍ରାଇବ୍ କରି ସୋସିଆଲ ମିଡ଼ିଆ ମାଧ୍ୟମରେ ଫଲୋ କରି ପ୍ରତ୍ୟେକ ଭିଡ଼ିଓକୁ ହାଇପ୍ କରନ୍ତୁ।